କଟକ ଏସ୍ସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣାରେ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ମନୋଜ ଜେନା ମାମଲା ରୁଜୁ କରି ମୃତକ ପରିବାର ଏବଂ ଆହତଙ୍କୁ କ୍ଷତିପୂରଣ ସହିତ ଅଘଟଣ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରାର୍ଥନା କରି ଏନ୍ଏଚ୍ଆର୍ସିରେ ଏହି ମାମଲା କରିଥିଲେ। ଏନ୍ଏଚ୍ଆର୍ସିର ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମାମଲାର ଶୁଣାଣି କରି ମୁଖ୍ୟ ଶାସନ ସଚିବଙ୍କୁ 15 ଦିନ ଭିତରେ ସବିଶେଷ ରିପୋର୍ଟ ତଲବ କରିଛନ୍ତି। ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଛି। ମୃତକଙ୍କ ପରିବାରକୁ 1 କୋଟି ଏବଂ ଆହତଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମନୋଜ ଜେନା ପ୍ରାର୍ଥନା କରିଥିଲେ। ଦୀପକ ଷଡ଼ଙ୍ଗୀ ରହୁଛନ୍ତି କଟକ ବ୍ୟୁରୋ ଚିଫ୍ ଆମ ସହିତ। ଦୀପକ, ତଦନ୍ତ ନିର୍ଦ୍ଦେଶ ଦିଆଯାଇ ସାରିବା ପରେ ଇଏ ପ୍ରକ୍ରିୟା ତ ଆରମ୍ଭ ହୋଇସାରିଛି, 15 ଦିନର ସମୟ ବି ଦିଆଯାଇଛି, ଏନ୍ଏଚ୍ଆର୍ସି ରିପୋର୍ଟ ତଲବ ବି କରିଛନ୍ତି। ବର୍ତ୍ତମାନ ଯେଉଁମାନେ ଗୁରୁତର ରହିଥିଲେ, ଯେଉଁମାନେ ଆଇସିୟୁରେ ଚିକିତ୍ସାଧୀନ ଥିଲେ ଏବଂ ନିଆଁ ଲାଗିଲା, ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ ବିଭାଗର ଆଇସିୟୁରେ ଚିକିତ୍ସା କରାଯାଉଛି, ସେମାନଙ୍କର ଅବସ୍ଥା କେମିତି ଏବଂ ସ୍ଥିତି ଏବେ କ'ଣ ରହିଛି ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଉପରେ, ଖାସ କରିକି ଆଇସିୟୁ କଥା କୁହନ୍ତୁ ବା ରାତ୍ରିକାଳୀନ ଯେଉଁ କଥାକୁ ନେଇକି ଏତେ ବଡ଼ ଆଲୋଚନା ଯେ ରାତିରେ କେଉଁଭଳି ଭାବରେ ସ୍ଥିତି ରହୁଛି, କେତେ ଜଣ ଷ୍ଟାଫ୍ ରହୁଛନ୍ତି, ଏଭଳି ଇମର୍ଜେନ୍ସି କଣ୍ଡିସନ୍ସରେ କ'ଣ ହେଇପାରୁଛି, ସେ ନେଇକି ବନ୍ଦୋବସ୍ତ କ'ଣ କରାଯାଉଛି, ତା ଉପରେ ଏବେ ବି ନଜର କରାଗଲାଣି ନା ଯେମିତି ପୂର୍ବ ଅବସ୍ଥା ଥିଲା ତାହା ହିଁ ଚାଲିଛି ଏବେ?
ମୌସୁମୀ, ଦେଖନ୍ତୁ, ପ୍ରଥମେ ତ ଆମେ ମୃତକଙ୍କ ସଂଖ୍ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ସେ ସମ୍ପର୍କ ଟିକେ ସ୍ପଷ୍ଟ କରିଦେବାକୁ ଚାହିଁବୁ। ଏସ୍ସିବି କର୍ତ୍ତୃପକ୍ଷ ଅଫିସିଆଲି ଆଜି ପର୍ଯ୍ୟନ୍ତ, ଗତକାଲିଠାରୁ ଅଗ୍ନିକାଣ୍ଡ ଘଟିବା ଭିତରେ ଆଜି ପର୍ଯ୍ୟନ୍ତ ଯାହା ବୟାନ ରଖିଛନ୍ତି ଗଣମାଧ୍ୟମରେ, ତା ଅନୁସାରେ 10 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ କିଛି ଗଣମାଧ୍ୟମରେ ଆଜି ଖବର ପ୍ରକାଶ ପାଇଛି ଯେ 12 ଜଣଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ଗତକାଲି ରାତିରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଖବର ପ୍ରକାଶ ପାଇଛି। କିନ୍ତୁ ଏ ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଗତକାଲିଠାରୁ ଏଭଳି ଘଟଣା ଘଟି ଏତେ ବଡ଼ ଧରଣର ଗୋଟେ ଅଘଟଣ ଘଟିଗଲା, ଏସ୍ସିବି କର୍ତ୍ତୃପକ୍ଷ ଏ ଯାଏ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆଉ ଯେଉଁ କଥା ଆପଣ ପଚାରିଥିଲେ ଯେ ଆଇସିୟୁ ଯେଉଁ ଅଗ୍ନିକାଣ୍ଡ ଘଟିକି ଯେଉଁ ଆଇସିୟୁ କ୍ଷତିଗ୍ରସ୍ତ ହୋଇଥିଲା, କ୍ୟାମେରା ପର୍ସନକୁ କହିବି ଟିକେ କାଜୁଆଲିଟିକୁ ଦେଖେଇବେ। ଏଇ ଯେଉଁ ଟ୍ରମା କାଜୁଆଲିଟି ଦେଖୁଛନ୍ତି, ଏଇ ଟ୍ରମା କାଜୁଆଲିଟିର ପ୍ରଥମ ମହଲାରେ ଯେଉଁ ଆଇସିୟୁ ରହିଛି ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ରୂପେ ଆଇସିୟୁଟି ଛାରଖାର ହୋଇଯାଇଛି ଏବଂ ଆଇସିୟୁରେ ନିକଟ ଭବିଷ୍ୟତରେ ମଧ୍ୟ ରୋଗୀ ସେବା ଆରମ୍ଭ ହେବା ସମ୍ଭବ ହେଉନାହିଁ। ଆପଣ ଜାଣିଛନ୍ତି ଏସ୍ସିବି ମେଡ଼ିକାଲରେ ଆଇସିୟୁ ସଂଖ୍ୟା ଯଥେଷ୍ଟ କମ୍ ରହିଛି ଏବଂ ଆଇସିୟୁର ସେବା ନ ପାଇ ପ୍ରାଇଭେଟ୍ ହସ୍ପିଟାଲକୁ, ପ୍ରାଇଭେଟ୍ ନର୍ସିଂହୋମକୁ ଲୋକମାନେ ଯାଉଛନ୍ତି, ରୋଗୀମାନେ ଯାଉଛନ୍ତି। କିନ୍ତୁ ଏବେ କାଲି ଅଗ୍ନିକାଣ୍ଡ ପରେ ଏଇ ଯେଉଁ ଆଇସିୟୁ ରହିଛି, ଯେଉଁଟା ମୁଖ୍ୟ ଆଇସିୟୁ ଆମେ କହିବା ଏସ୍ସିବିର କାଜୁଆଲିଟିର ପ୍ରଥମ ମହଲାରେ, ସେ ଆଇସିୟୁରେ ବର୍ତ୍ତମାନ ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ରୋଗୀ ସେବା ଆଉ ହୋଇପାରିବନି, କାରଣ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଛି। କିନ୍ତୁ ଯେଉଁ ମାନେ ଆସୁଛନ୍ତି, ସେମାନେ ଯେଉଁମାନେ ଆହତମାନେ ଥିଲେ ସେମାନଙ୍କୁ ଅନ୍ୟ ଆଇସିୟୁ, ମେଡ଼ିସିନ ଏବଂ ଅର୍ଥୋପେଡ଼ିକ୍ ଆଇସିୟୁରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା ସ୍ଥିର ରହିଛି ବୋଲି ଯାହା ଅସମର୍ଥିତ ସୂତ୍ରରୁ ପ୍ରକାଶ। କାରଣ ଆମେ କହୁଛୁ ଯେ ମେଡ଼ିକାଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଏବଂ ଯେଉଁ ବିଚାର ବିଭାଗୀୟ ତଦନ୍ତ କମିଟି କରାଯାଇଛି ଜଣିକିଆ ଜଜ୍କୁ ନେଇକରି, ଅବସରପ୍ରାପ୍ତ ଜଜ୍କୁ ନେଇକରି, ତେଣୁ ତାଙ୍କର ତଦନ୍ତ ଆଜିଠାରୁ ଆରମ୍ଭ ହେବ ଏବଂ 60 ଦିନ ଭିତରେ ସେ ରିପୋର୍ଟ ପ୍ରଦାନ କରିବେ ସରକାରଙ୍କୁ ଏବଂ ସରକାର ତଦନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ବ୍ୟତୀତ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ, ଅଗ୍ନିଶମ ବିଭାଗର ତଦନ୍ତ ସମ୍ପୂର୍ଣ୍ଣ ରୂପେ ସରିଯାଇଛି ଏବଂ ଗତକାଲି ରାତି ସୁଦ୍ଧା ସେ ରିପୋର୍ଟ ପ୍ରଦାନ କରିବା କଥା ବା 24 ଘଣ୍ଟା ଭିତରେ ରିପୋର୍ଟ ପ୍ରଦାନ କରିବା କଥା। ହୁଏତ ଆଜି ସେ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ରୋଗୀ ସେବା ଯଦି ଆମେ କହିବା, ଆଇସିୟୁରେ ଯେଉଁ କାଜୁଆଲିଟି ଆଇସିୟୁରେ ରୋଗୀ ସେବା ବ୍ୟାହତ ହେଇଛି ଏବଂ ଆଇସିୟୁରେ ଯେହେତୁ ସମ୍ପୂର୍ଣ୍ଣ ରୂପେ ଆଇସିୟୁଟି ନଷ୍ଟ ହେଇଯାଇଛି, ସେଠି ବର୍ତ୍ତମାନ ରୋଗୀ ସେବା ସମ୍ଭବ ହେଇପାରୁନାହିଁ। କିନ୍ତୁ ଅନ୍ୟଥା ଯଦି ଦେଖିବା, ଅନ୍ୟ ଆଇସିୟୁ, ଅନ୍ୟ ୱାର୍ଡ଼ ଗୁଡ଼ିକରେ ଯେମିତି ରୋଗୀ ସେବା ଚାଲିବା କଥା ସେମିତି ସ୍ୱାଭାବିକ ଭାବରେ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଏସ୍ସିବି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଗଣମାଧ୍ୟମରେ କୌଣସି ଅଫିସିଆଲ ପ୍ରତିକ୍ରିୟା ରଖିନାହାନ୍ତି। 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସିଧାସଳଖ ଅଙ୍ଗୁଳି ଉଠୁଛି ଏସ୍ସିବି କର୍ତ୍ତୃପକ୍ଷଙ୍କ ଆଡ଼କୁ ଯେ ଏସ୍ସିବି କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଏଭଳି ଗୋଟେ ଘଟଣା ଘଟିଲା। ଯଦି ଆମେ ଗତକାଲି ଭୋର ସମୟର ଚିତ୍ର ଦେଖିବା, ତାହେଲେ ଅଗ୍ନିକାଣ୍ଡ ଘଟିବାର ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଏଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହୋଇପାରିନଥିଲା, ଅର୍ଥାତ୍ ରୋଗୀମାନେ ଯେଉଁମାନେ ଆଇସିୟୁରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ତେଣୁ ସେଥିପାଇଁ କିଏ ଦାୟୀ ରହିଛନ୍ତି ଏସବୁ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଯେଉଁ ଗୋଟେ SOP, standard operating procedure ଜାରି କରାଯାଇଛି ଏବଂ 7ଟି ପ୍ରଶ୍ନ ରହିଛି, ସରକାରଙ୍କ ତରଫରୁ 7ଟି ପ୍ରଶ୍ନ ନିର୍ଦ୍ଧାରଣ କରାଯାଇଛି। ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି ସେ ତଦନ୍ତ କମିଟି ଏଇ 7ଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବେ ଯେ ସିକ୍ୱେନ୍ସ ୱାଇଜ୍ ଯେ କେତେବେଳେ ଅଗ୍ନିକାଣ୍ଡ ଘଟିଲା, କେତେ ଜଣ ଆଇସିୟୁ ଭିତରେ ଥିଲେ, କେତେ ଜଣ କାଜୁଆଲିଟି ଭିତରେ ଥିଲେ, କାଜୁଆଲିଟି ୱାର୍ଡ଼ରେ ଚିକିତ୍ସିତ ହେଉଥିଲେ ଏବଂ ତାପରେ କେତେବେଳେ ସେମାନେ ଫାୟାର କଲ୍ କଲେ, ଫାୟାର କଲ୍ କରିବାର କେତେ ସମୟ ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀମାନେ ଆସି ପହଞ୍ଚିଲେ, କେତେବେଳେ ଏଭାକୁଏସନ୍ ପ୍ରୋସେସ୍ ଅର୍ଥାତ୍ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲା, ସ୍ଥାନାନ୍ତର ପ୍ରକ୍ରିୟା କ'ଣ ଥିଲା, ଯେଉଁମାନେ ଆଇସିୟୁରେ ଥିଲେ ସେମାନଙ୍କୁ ପୁଣି କେଉଁ ଜାଗାକୁ ସିଫ୍ଟ କରାଗଲା ଏବଂ ସେ ସିଫ୍ଟିଂ ପାଇଁ କେତେ ସମୟ ନିଆଯାଇଛି, ସେ ସବୁ ସମ୍ପୂର୍ଣ୍ଣ ରୂପେ 7ଟି ପ୍ରଶ୍ନ ରହିଛି। ସେ 7ଟି ପ୍ରଶ୍ନ ଆଧାରରେ ତଦନ୍ତ କମିଟି ତାଙ୍କର ଅନୁଧ୍ୟାନ ଆଜିଠାରୁ ଆରମ୍ଭ କରିବେ ଏବଂ 60 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ସିବି କର୍ତ୍ତୃପକ୍ଷ ଏ ଘଟଣା, ଏ ଅଘଟଣ କେମିତି ଘଟିଲା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। ଗଣମାଧ୍ୟମ ଆଗରେ ଅଫିସିଆଲି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆମେ ଯାହା ବି ପ୍ରତିକ୍ରିୟା ଆପଣଙ୍କୁ ଦେଖାଉଥିଲୁ, ଗତକାଲି ଯାହା ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇକି ଯାଇଥିଲେ ସେତିକି ହେଉଛି ଅଫିସିଆଲ ପ୍ରତିକ୍ରିୟା ବା ସରକାରଙ୍କର ପ୍ରତିକ୍ରିୟା, କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଅଫିସିଆଲି ମିଳିପାରି ନାହିଁ। ଏବଂ ଏତେ ବଡ଼ ଅଘଟଣ ପରେ ଏସ୍ସିବି କର୍ତ୍ତୃପକ୍ଷ ଚୁପ୍ ରହିବା ତାହା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ନିଶ୍ଚିତ ଏସ୍ସିବି କର୍ତ୍ତୃପକ୍ଷଙ୍କ ଆଡ଼କୁ ଅଙ୍ଗୁଳି ଉଠୁଛି ଯେ ସେମାନଙ୍କର ଅବହେଳା କାରଣରୁ ଏଇଭଳି 10 10ଟି ଜୀବନ ନଷ୍ଟ ହୋଇଗଲା। କିନ୍ତୁ ଆଜିର କଥା ଯଦି କହିବା, ଆଜି ରୋଗୀ ସେବା ସ୍ୱାଭାବିକ ଏସ୍ସିବିରେ ଚାଲିଛି, କିନ୍ତୁ ଯେଉଁ ଆଇସିୟୁରେ ଯେଉଁ ସେବା ଚାଲିବା କଥା କାଜୁଆଲିଟି ଆଇସିୟୁରେ, ତାହା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିଥିବେ, ଯେଉଁଭଳି ଭାବରେ ଆଇସିୟୁଟି ନଷ୍ଟ ହେଇଛି, ସେଠି ଆଗାମୀ ମାସେ 2 ମାସ ଭିତରେ ହୁଏତ ରୋଗୀ ସେବା।
ବିଲକୁଲ ଆଶ୍ଚର୍ଯ୍ୟର କଥା ଦୀପକ, ଯାହା ଆପଣ କହୁଛନ୍ତି, ଏସ୍ସିବି କର୍ତ୍ତୃପକ୍ଷ ମୁହଁ ନ ଖୋଲିବାର କାରଣ କ'ଣ? କ'ଣ ସେଟଲ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? କାହିଁକିନା ଯେମିତିକି ଆପଣ କହିଲେ ମୃତକଙ୍କ ସଂଖ୍ୟାକୁ ନେଇକି ଦ୍ୱନ୍ଦ୍ୱ ରହିଛି ଏବଂ ଗଣମାଧ୍ୟମକୁ ଯାହା ସୂଚନା ଆସୁଛି ସେଠି ଯେଉଁମାନେ ରହିଛନ୍ତି ତାଙ୍କ ସମ୍ପର୍କୀୟମାନଙ୍କର କହିବା କଥା ଅଲଗା, ଟ୍ରିଟମେଣ୍ଟ କଥାକୁ ନେଇକି ବି ସମ୍ପର୍କୀୟ ଯେଉଁମାନେ ଗୁରୁତର ରହିଛନ୍ତି କିଛି ଖାସ୍ ଖୁସି ନାହାନ୍ତି, ମେଡିକାଲ ଷ୍ଟାଫ୍ ବି ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସାକୁ ନେଇକି ବି ତାଙ୍କ ସମ୍ପର୍କୀୟ ବି ତାଙ୍କର କହିବା କଥା ଯେତିକି ଆବଶ୍ୟକ ଟ୍ରିଟମେଣ୍ଟ ହେବା କଥା ସେତିକି କରାଯାଇ ପାରୁନାହିଁ। ଇଏ ସବୁ ଭିତରେ ବଡ଼ କଥା ହେଉଛି କି ଆଗକୁ ଏଭଳି ଘଟଣା ନ ଘଟୁ ସେ ନେଇକି କ'ଣ ପଦକ୍ଷେପ ନିଆଯାଉଛି। ଏ ପୁରା ଘଟଣାର ତ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ଦିଆଯାଇଛି, ପ୍ରକ୍ରିୟା ଆରମ୍ଭ ବି ହୋଇସାରିଛି ଏବଂ ଫାୟାର ଏକ୍ସଟିଙ୍ଗୁଇସର ସେଠାରେ ଥିଲା କି ନାହିଁ, ଅଗ୍ନି ନିର୍ବାପନ ବ୍ୟବସ୍ଥା ଏଭଳି ସେନ୍ସିଟିଭ ଜାଗାରେ ଥିଲା କି ନାହିଁ, ଯଦି ଥିଲା କାମ କାହିଁକି କଲା ନାହିଁ, ଯେଉଁ ଷ୍ଟାଫ୍ ସେଠାରେ ଥିଲେ ସେମାନେ ସେତିକି ଟ୍ରେନିଂ ନେଇଥିଲେ କି, ଯଦି ଏମିତି କୌଣସି ପରିସ୍ଥିତି ଉପୁଜୁଛି ତାହେଲେ ତାକୁ ସେମାନେ କେମିତି ପ୍ରତିହତ କରିବେ, ଏ ସବୁକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ। ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଲୋକଙ୍କୁ ଉଚିତ ଚିକିତ୍ସା, ଉତ୍ତମ ଚିକିତ୍ସା ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ, କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଆସିଥିବା ସ୍ଥାନକୁ ଆସିସାରିବା ପରେ ଯେ ଏଭଳି ମୃତ୍ୟୁ ହେବ ହୁଏତ ପରିବାର ଲୋକମାନେ କେବେ ଭାବିନଥିବେ, କାହିଁକିନା ସେମାନେ କୌଣସି ପ୍ରକାର ଚଳପ୍ରଚଳ ହୋଇପାରିବେ ନାହିଁ, ଆଇସିୟୁରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛି ସେମାନଙ୍କର, ନିଜ ଜୀବନ ବଞ୍ଚାଇବାରେ ବି ସେମାନେ ଅସମର୍ଥ ଥିଲେ। ତେଣୁ 10 ଜଣଙ୍କର ଶୋଚନୀୟ ମୃତ୍ୟୁ, ଇଏ ପ୍ରଶ୍ନବାଚୀ ସବୁବେଳେ ଏସ୍ସିବି ସହିତ ରହିବ, ଏସ୍ସିବିର ସୁରକ୍ଷାକୁ ନେଇକି ରହିବ। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଖବର କରିଦେଉଥିଲେ।